ମତେ ଏମିତି କାହିଁ ଲାଗୁଛି ଯେ ଏଇ ଗୁମ୍ଫା ସହିତ ମୋର କିଛି ଗୋଟେ ନିବିଡ଼ ସମ୍ପର୍କ ରହିଛି? କଣ ଅର୍ଥ ହେଇପାରେ ୟାର, ଏସବୁ ଜିନିଷର? ବିକାଶ ବାବୁ, ୟା ମାନେ ବିକାଶ ବାବୁ ବି ସେ ଇଚ୍ଛାଧାରୀ ନାଗକୁ ମାରିବା ପାଇଁ ମିଶିକି ଥିଲେ। ସେ ନାଗମଣିକୁ ଚୋରି କରିବା ପାଇଁ ବିକାଶ ବାବୁ ବି ସାଙ୍ଗରେ ଥିଲେ।
ତାହେଲେ କହ, ତୋର ସତ୍ୟତା କଣ କହ।
ଏଇଟା ହିଁ ସତ ଶିବାନୀ ଦିଦି। ହଁ, ଏଇଟା ସତ ଯେ ମୋ ହୃଦୟ ମତେ ଧୋକା ଦେଇ ଦେଇଥିଲା। କିନ୍ତୁ ଏଇଟା ବି ସତ ଶିବାନୀ ଦିଦି ଯେ ମୁଁ ତମକୁ କେବେ ଧୋକା ଦେଇ ପାରିବିନି। ମହାଦେବଙ୍କ ରାଣ, ସେଦିନ ପରଠାରୁ ମୁଁ ରାଜକୁ ଆଖି ଉଠେଇକି ବି ଦେଖିନି। ମୁଁ ସତ କହୁଛି, ସତ କହୁଛି ମୁଁ।
ଆଚ୍ଛା, କେତେ ନିରୀହ ତୁ ରାଗିଣୀ, କେତେ ଭୋଲି ତୁ। ତାହେଲେ କହ, ତୋର ସେ ଲିନା ପାର୍କର ବାଲା ସତ୍ୟତା କଣ? ତୁ ସେ ଲିନା ପାର୍କରର ବେଶ କାହିଁକି ଧାରଣ କରିଥିଲୁ? କହ ମତେ, କହ।
କହୁଛି।
କହ।
କହୁଛି ମୁଁ। ସତ କଥା ଏଇଆ ଶିବାନୀ ଦିଦି ଯେ ମୋ ମନ ଭରି ଯାଇଥିଲା ଏଇ ଗାଁ ଝିଅର ବେଶରେ। ବାହାରର ଦୁନିଆ ଦେଖିବା ପାଇଁ ଚାହୁଁଥିଲି, ବାହାରେ ଟିକେ ବୁଲିବା ପାଇଁ ମୁଁ ଚାହୁଁଥିଲି, ବାସ୍ ବାସ୍, ସେଇଥିପାଇଁ ମୁଁ ସେ ବେଶ ନେଇଗଲି। ଭୋଳାନାଥଙ୍କ ରାଣ ଶିବାନୀ ଦିଦି, ମୁଁ ଏବେ ଏମିତି କରିବିନି। ଏଇ ଶେଷ ସୁଯୋଗ ଦିଅ ମତେ ଶିବାନୀ ଦିଦି, ମତେ ଶେଷ ସୁଯୋଗ ଦେଇଦିଅ ଶିବାନୀ ଦିଦି, ପ୍ଲିଜ ମତେ ଛାଡ଼ିଦିଅ।
ସେତିକି ଥାଉ ରାଗିଣୀ, ତମ ମିଛ ଶୁଣି ଶୁଣିକି ମୋ ରକ୍ତ ଫୁଟୁଛି।
ପ୍ରିୟା, ନାଇଁ, ତୁ ଏମିତି କିଛି ବି କରିବୁନି। ଏଇଟା ମୋର ଆଦେଶ। ମୁଁ ତତେ ଶେଷ ଥର ପାଇଁ ଛାଡୁଛି। ୟା ପରେ ଯଦି ତୁ ମୋ ରାସ୍ତା ମଝିକୁ ଆସିବା ପାଇଁ ଚେଷ୍ଟା ମଧ୍ୟ କଲୁ ନା, ତାହେଲେ ଏ ଯୋଉ ପ୍ରିୟା ଅଛି ନା, ୟାକୁ ମୁଁ ଆଉ ଅଟକେଇବିନି। ତୁ ମତେ ବହୁତ ଜାଗାରେ ସାହାଯ୍ୟ କରିଛୁ, ଖାଲି ସେଇ କଥାର ଋଣ ଭାବିକି ମୁଁ ତତେ ଏବେ ଛାଡ଼ି ଦଉଛି। ତୋର ଋଣ ଶୁଝଉଛି ମୁଁ। ମୋର ଏ ଭଲପଣକୁ ମୋର ଦୁର୍ବଳତା ବୋଲି ଭାବିବୁନି। ଆଉ ଗୋଟେ କଥା, ଆଜି ପରଠାରୁ ମତେ ସାହାଯ୍ୟ କରିବାର କୌଣସି ଆବଶ୍ୟକତା ନାହିଁ। ମୋ ଜୀବନ ଠାରୁ, ମୋ ରାସ୍ତା ଠାରୁ, ମୋ ରାଜଙ୍କ ଠାରୁ ଦୂରେଇକି ରହିବୁ, ପୁରାପୁରି ଦୂରେଇକି। ବୁଝିପାରିଲୁ ପ୍ରିୟା? ଚାଲ ପ୍ରିୟା।
ବୁଝିବାର ପାଳି ତ ଏବେ ତୋର ଶିବାନୀ। ଏବେ ତୁ ଖାଲି ଦେଖି ଚାଲ, ଦେଖି ଚାଲ ଯେ ଏ ରାଗିଣୀ କଣ ଖେଳ ଖେଳିପାରେ। ଭୋଳାନାଥଙ୍କ ରାଣ ରହିଲା ତୋ ଉପରେ।
ଏ ମୁଦି ତ ମୁଁ ସବୁବେଳେ, ଏ ମୁଦି ସବୁବେଳେ ବଡ଼ ବାବୁଙ୍କ ହାତରେ ହିଁ ମୁଁ ଦେଖିଛି। ଆଉ ଏଇ ମୁଦିଟା ବି ମୁଁ ତ ସବୁବେଳେ ୟାକୁ ବାବାଙ୍କ ହାତରେ ଦେଖିଛି। ଏଇ ଦୁଇ ମୁଦିର ସେ ଗୁମ୍ଫା ସହିତ କିଛି ନା କିଛି ତ ସମ୍ପର୍କ ଅଛି, ନହେଲେ କେମିତି ସେ ଗୁମ୍ଫାର ଶକ୍ତି ଦ୍ୱାରା ଏଇ ଦୁଇ ମୁଦି ଆପେ ଆପେ ପବନରେ ଉଡୁଥିଲା? ଏମିତି କି ଗୁପ୍ତ ରହସ୍ୟ ଅଛି ତା ଭିତରେ, ସେ ଗୁମ୍ଫା ଭିତରେ? ଯାହା ବି ହେଇଯାଉ, ଏସବୁ କିଛି ବହୁତ ଶକ୍ତିଶାଳୀ ଜିନିଷ, ନହେଲେ ଏତେ ଜୋରେ ଚମକ, ଏତେ ତେଜସ୍ୱୀ ଆଲୋକ ମୁଁ ମୋ ଜୀବନରେ କେବେ ବି ଦେଖିନି ଏମିତି। ଆଉ ଖାଲି ଚମକ ନୁହଁ, ମାୟାବୀ ଚମକ ଥିଲା, ଯାହାଦ୍ୱାରା ମୋତେ ଜଣାପଡ଼ିଲା ଯେ ସେ ଇଚ୍ଛାଧାରୀ ନାଗର ହତ୍ୟାକାରୀଙ୍କ ଭିତରୁ ବିକାଶ ବାବୁ ବି ଜଣେ। ହଁ ବଡ଼ବାବୁ।
ରାଜ, ତୁ ଅଛୁ କୋଉଠି? ମୁଁ କେତେବେଳେ ଫୋନ କରୁଛି, ଉଠାଉନୁ କାହିଁକି? ମୁଦି ମିଳିଗଲା?
ବଡ଼ବାବୁ, ଆପଣଙ୍କୁ ସବୁ ଜଣା ପଡ଼ିଗଲା?
ମୟଙ୍କ ମତେ ସବୁ କହିଦେଇଛି। ଏବେ କହ, ମୁଦି କୋଉଠି ଅଛି?
ମୁଦି ମୋ ପାଖରେ ଅଛି, ଆଉ ମୁଁ ତାକୁ ଘରକୁ ନେଇକି ଯାଉଛି।
ଗୁଡ୍। ଆଚ୍ଛା, ଜଣା ପଡ଼ିଲା ମୁଦି କିଏ ଚୋରି କରିଥିଲା? ତୁ ଚେହେରା ଦେଖିଲୁ ସେ ଚୋରର?
ବଡ଼ବାବୁ, ମୁଁ ତାକୁ ତ ଧରି ପାରିଲିନି, କିନ୍ତୁ ହଁ, ମୁଁ ତା ଚେହେରା ଦେଖିଛି। ଆଉ ବଡ଼ବାବୁ, ସିଏ ବିକାଶ ବାବୁ ହିଁ ଥିଲେ, ଯିଏ ଆପଣଙ୍କର ମୁଦି ଚୋରି କରିଥିଲେ।
ଜଲ୍ଦି କହ, ସେ କିଏ? ବିକାଶ?
ହଁ ବଡ଼ବାବୁ।
ତାର ସାହସ କେମିତି ହେଲା? କଣ ସେ ମୁଦି ନେଇକି ନାଗମଣିର ଗୁମ୍ଫାକୁ ଯିବା ପାଇଁ ଚାହୁଁଥିଲା? ତତେ ତ ମୁଁ ଛାଡ଼ିବିନି ବିକାଶ, କେବେ ବି ମୁଁ ତତେ ଛାଡ଼ିବିନି। ରାଜ, ମୋ କଥା ଧ୍ୟାନରେ ଶୁଣ। ମୁଁ ମୋର ସେ ଦିଲ୍ଲୀର ପ୍ଲାନ୍ଟା କ୍ୟାନସେଲ କରିଦେଲି ଆଉ ଏବେ ଘରକୁ ଆସୁଛି। ସେ ପର୍ଯ୍ୟନ୍ତ ମୁଦିକୁ ସମ୍ଭାଳିକି ରଖିବୁ, ଠିକ ଅଛି?
ହଁ ବଡ଼ବାବୁ, ଆପଣ ଚିନ୍ତା କରନ୍ତୁନି, ମୁଦି ମୋ ପାଖରେ ଏକଦମ ସେଫ୍ ଅଛି, ଆପଣ ଆରାମସେ ଆସନ୍ତୁ।
ହଁ ଲକ୍ଷ୍ମଣ, ଘରକୁ ଚାଲ।
ଆଜ୍ଞା।
ମୋତେ ରାଜଙ୍କ ଠାରୁ ଜାଣିବାକୁ ପଡ଼ିବ ଯେ ସେଇ ଲୋକ ରାଜ ଥିଲେ ଯିଏ ମୋତେ ରାଗିଣୀ ବିଷୟରେ ସତର୍କ କରିଥିଲେ, ଆଉ ଏମିତି କି କଥା ଅଛି ତା ବିଷୟରେ ଯାହା କେବଳ ରାଜକୁ ଜଣାଅଛି।
ଆଉ ଥରେ ସବୁ ଦେଖାଉଛି। ସେ ଇଚ୍ଛାଧାରୀ ନାଗକୁ ବିକାଶ ବାବୁ ହିଁ ମାରିଥିଲେ।
କଣ ରାଜକୁ ତାଙ୍କ ଦ୍ୱିତୀୟ ହତ୍ୟାକାରୀର ଚେହେରା ଦେଖାଯାଉଛି? ଆଉ ସେ ହେଉଛି ବିକାଶ, ଆନନ୍ଦ ଠାକୁରର ସାଙ୍ଗ।
ମତେ ସବୁ ସଫା ସଫା ଦେଖାଯାଉଛି କି କେମିତି ବିକାଶ ମନୋହର ସାଙ୍ଗରେ ମିଶିକି ସେ ଇଚ୍ଛାଧାରୀ ନାଗର ହତ୍ୟା କରିଥିଲେ। କିନ୍ତୁ ସେ ଏମିତି କାହିଁକି କଲେ? ସେ ହତ୍ୟାକାରୀଙ୍କୁ ଇଚ୍ଛାଧାରୀ ନାଗଠାରୁ କ'ଣ ଦରକାର ଥିଲା? ସବୁଠାରୁ ଆଗ ମତେ ଏ ମୁଦିକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ହିଁ ହବ।
ନାଗାର୍ଜୁନଙ୍କର ଦ୍ୱିତୀୟ ହତ୍ୟାକାରୀର ନାଁ ବିକାଶ। ସେ ଦୁଷ୍ଟ କେଜାଣି କେତେ ଥର ମୋ ଆଖି ସାମ୍ନାକୁ ଆସିଛି, କିନ୍ତୁ ମୁଁ ତାକୁ ଚିହ୍ନି ହିଁ ପାରିଲିନି। କଣ ପାଇଁ, କଣ ପାଇଁ, କଣ ପାଇଁ ମୁଁ ତାକୁ କାହିଁକି ଚିହ୍ନି ପାରିଲିନି? କିନ୍ତୁ ଏବେ ମୁଁ ସେ ବିକାଶକୁ କେବେ ହେଲେ ବି ଛାଡ଼ିବିନି। ମୁଁ ତାକୁ ସେମିତି ହିଁ ମାରିଦେବି, ଯୋଉଭଳି ସେ ମୋ ନାଗାର୍ଜୁନକୁ ମାରିଦେଇଥିଲା। ବିକାଶ, ଏବେ ମୁଁ ତତେ ତୋ ପାପର ହିସାବ ଦବା ପାଇଁ ଆସୁଛି, କିନ୍ତୁ ମରିବା ପୂର୍ବରୁ ତତେ ତୋର ସବୁ ସାଥୀମାନଙ୍କର ନାଁ କହିବାକୁ ପଡ଼ିବ, ଯୋଉମାନେ ମୋ ନାଗାର୍ଜୁନଙ୍କର ହତ୍ୟା କରିଥିଲେ।
ହେ ମହାଦେବ, ଆପଣ ହିଁ ଏ ମୁଦିର ସୁରକ୍ଷା କରିବେ ଏବେ। ଆଗ ମନୋହର, ତାପରେ ଏଇ ବିକାଶ। ଏବେ ସେ ଇଚ୍ଛାଧାରୀ ନାଗର ଏମିତି କି ଗୁପ୍ତ ରହସ୍ୟ ଥିଲା ଯୋଉଥିପାଇଁ ଏମାନେ ସେ ଇଚ୍ଛାଧାରୀ ନାଗକୁ ମାରିଦେଲେ? ଯଦି ମହାଦେବ ମତେ ସେ ଦ୍ୱିତୀୟ ହତ୍ୟାକାରୀର ଚେହେରା ଦେଖେଇଛନ୍ତି, ତ ୟା ପଛରେ କିଛି ନା କିଛି ଲକ୍ଷ୍ୟ ତ ନିହାତି ଥିବ, ଯାହାଦ୍ୱାରା ମୁଁ ମୋ ଲକ୍ଷ୍ୟରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିପାରିବି। ଆଉ ସେ ଲକ୍ଷ୍ୟର ଶେଷ ଭାଗରେ ପହଞ୍ଚିବା ପାଇଁ ମୋ ପାଇଁ ସବୁଠୁ ଜରୁରୀ କଥା ଏଇଟା ଜାଣିବା ଯେ ଯୋଉଦିନ ସେ ଇଚ୍ଛାଧାରୀ ନାଗକୁ ସେଠି ମାରି ଦିଆଗଲା, ସେଦିନ ରାତିରେ ସେଠି କ'ଣ ହଉଥିଲା ଆଉ ସେଠି କୋଉ କୋଉ ଲୋକ ଥିଲେ ଆଉ କୋଉ ଲୋକମାନେ ଇଚ୍ଛାଧାରୀ ନାଗକୁ କ'ଣ ପାଇଁ ମାରିଲେ। ଆଉ ଏକଥା ମତେ କେବଳ ବିକାଶ ହିଁ କହିପାରିବ। ଆଉ ମତେ ଜମା ବି ସମୟ ନଷ୍ଟ ନ କରିକି ବିକାଶ ପାଖରେ ବହୁତ ଜଲ୍ଦି ପହଞ୍ଚିବାକୁ ହବ।
ମୁଁ ଆସୁଛି ବିକାଶ, ତୋ ଠାରୁ ତୋ ପାପର ହିସାବ ନବା ପାଇଁ ଆସୁଛି। ମୁଁ ଆସୁଛି।
ଆନନ୍ଦକୁ ସବୁ ଜଣା ପଡ଼ିଯାଇଥିବ। ଏବେ ସିଏ ମୋତେ ଏବେ ଛାଡ଼ିବନି। ମୋ ପାଇଁ ଏଠି ରହିବା ବିପଦ ଠାରୁ ଖାଲି ନୁହଁ।
ମୋର ଏଇ ଅବସ୍ଥା ସେଇ ଶିବାନୀ ପାଇଁ ହିଁ ହେଇଛି। ଯଦି ମୁଁ ଚାହିଁଥାନ୍ତି ତ ତତେ ସେଇ ଜାଗାରେ ସେଇ ସମୟରେ ଶେଷ କରିଦେଇଥାନ୍ତି ଶିବାନୀ, କିନ୍ତୁ ମତେ ସବୁଠୁ ଆଗ ସେ ନାଗମଣି ନବାର ଅଛି, ଯାହାକୁ ପାଇବା ପରେ ମତେ ସେ ସବୁ ମିଳିଯିବ ଯୋଉଟା ମତେ ଦରକାର ଥିଲା। ମତେ ମୋ ରାଜ ମଧ୍ୟ। ଆଉ ତାପରେ ମୋର ସବୁଠାରୁ ବଡ଼ ଲକ୍ଷ୍ୟ ହବୁ ଖାଲି ତୁ ଶିବାନୀ, ଖାଲି ତୁ। ଇଏ କଣ? ବିକାଶ ତ ଆଜି କହିଥିଲା ଯେ ଆଜି ରାତି ଭିତରେ ସେ ମୋ କାମ କରିଦବ, ସେ ମଣି ନେଇ ଆସିବ। ତାହେଲେ ସେ ଫୋନ କଣ ପାଇଁ କରୁନି?
ଲିନା, ଏଇଟା ତ ତାରି ଫୋନ୍। ତାଠାରୁ ଏତେ ମୋଟା ଆଡଭାନ୍ସ ନେଇକି ଯାଇଛି, ଏବେ ମଣି କେମିତି ମିଳିବ? ନା, ମୁଁ ଫେରେଇବିନି ତାକୁ ଆଡଭାନ୍ସ।
ଇଏ ମୋ ଫୋନ୍ କ'ଣ ପାଇଁ ଉଠଉନି? ନାଇଁ, ମୁଁ ତାକୁ ଏ କାମ ପାଇଁ ଆଉ ସମୟ ଦେଇପାରିବିନି। କୋଉଠି ଅଛି ସିଏ?
ଇଏ ବିକାଶ ବ୍ୟାଗ୍ ନେଇକି କୁଆଡ଼େ ଯାଉଛି? ଆଉ ଇଏ ଏତେ ଭୟଭୀତ କାହିଁକି? ଏମିତି ଲାଗୁଛି ଯେମିତି କାହାକୁ ଡରିକି ପଳଉଛି। କିନ୍ତୁ ମୁଁ ୟାକୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ।
ଏଇଟା ତ ବିକାଶ ବାବୁଙ୍କ ଗାଡ଼ି, କିନ୍ତୁ ଏ ସମୟରେ ଇଏ କୁଆଡ଼େ ଯାଉଛନ୍ତି? ସାପ! ସାପ! ଇଏ ତ ସେଇ ସୁନା ସାପ ଯିଏ ଆମ ସାନ ବାବୁଙ୍କ ଉପରେ ଆକ୍ରମଣ କରିଥିଲା। ଆଉ ଏଇ ସାପ ସେ ଇଚ୍ଛାଧାରୀ ନାଗୁଣୀ ରୂପରେ ଯିଏ ଆମ ବଡ଼ବାବୁଙ୍କ ପରିବାର ପଛରେ ପଡ଼ିକି ଅଛି। ଆଉ ମତେ ତ ଲାଗୁଛି ଯେ ଇଏ ତ ବିକାଶ ବାବୁଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛି। ନାଇଁ, ମୁଁ ଏମିତି ହବାକୁ ଜମା ବି ଦେବିନି। ମତେ ବିକାଶ ବାବୁଙ୍କଠୁ ସବୁ ଜାଣିବାର ଅଛି ଯେ ସେଦିନ ସେ ରାତିରେ କ'ଣ ହେଇଥିଲା। ଏ ନାଗୁଣୀ ତ ବିକାଶ ବାବୁଙ୍କ ଗାଡ଼ି ପଛରେ ଗୁଡ଼େଇ ହେଇକି ଗଲା। ବିକାଶ ବାବୁ, ବିକାଶ ବାବୁ, ଆପଣଙ୍କ ଗାଡ଼ି ପଛରେ ସାପ ଅଛି। ବିକାଶ ବାବୁଙ୍କର ବଞ୍ଚିବା ନିହାତି ଜରୁରୀ।
ଖାଲି ଥରେ ଏୟାରପୋର୍ଟରେ ପହଞ୍ଚିଯାଏ, ଥରେ ଖାଲି ଏ ସହର ଛାଡ଼ିଦେଲେ ତାପରେ ସବୁକିଛି ଠିକ୍ ହେଇଯିବ।
ବିକାଶ ବାବୁ ରହିଯାଆନ୍ତୁ, ଆପଣଙ୍କ ଜୀବନ ପ୍ରତି ବିପଦ। ବିକାଶ ବାବୁ ରହିଯାଆନ୍ତୁ।
ଇଏ କ'ଣ? ଏ ଆନନ୍ଦ କୁକୁର ଭଳି ମୋ ପିଛା କରିକି ଏପର୍ଯ୍ୟନ୍ତ ପହଞ୍ଚିଗଲାଣି।
ବିକାଶ ବାବୁ ରହିଯାଆନ୍ତୁ। ବିକାଶ ବାବୁ,
ଇଏ ଆଜି ମୋ କାହା ମୁହଁ ଚାହିଁ ଉଠିଛି। ସବୁ ଅସୁବିଧା ମୋର ସହିତ ହଉଛି। ଇଏ ରାଜ କେତେବେଳେ ବି ଏଠି ପହଞ୍ଚି ଯାଇପାରିବ। ଏବେ କ'ଣ କରିବି? ଏବେ ଗୋଟିଏ ହିଁ ରାସ୍ତା ଅଛି।
ବିକାଶ ନିଜ ଗାଡ଼ି ଛାଡ଼ିକି କୁଆଡ଼େ ପଳେଇଗଲା? ରାଜ, ରାଜ ଏଠି?
ହଁ ବଡ଼ ବାବୁ। ଇଏ ନନ୍ଦିନୀ ମ୍ୟାଡାମ ନା କଣ?
ରାଜ!
ଆଉ ରାଜ ବି ଏଠି ସବୁ ସତ ଜାଣିବା ପାଇଁ ଆସିନାହାନ୍ତି ତ? କିନ୍ତୁ ତା ପୂର୍ବରୁ ମୋତେ ବିକାଶ ପାଖରେ ପହଞ୍ଚିକି ସବୁ ସତ ଜାଣିବାକୁ ପଡ଼ିବ ଆଉ ତାକୁ ତାର ପାପର ଦଣ୍ଡ ଦବାକୁ ପଡ଼ିବ। ମୋତେ ରାଜଙ୍କ ପୂର୍ବରୁ ବିକାଶ ପାଖରେ ପହଞ୍ଚିବାକୁ ପଡ଼ିବ।
ରାଜ, ତୁ କୋଉଠି ଅଛୁ? ଆଉ ସେ ମୁଦି କୋଉଠି ଅଛି?
ବଡ଼ ବାବୁ, ମୁଁ ବାହାରେ ଅଛି। ଆଉ ସେ ମୁଦି ଏକଦମ ଆଲମାରିରେ ସେଫ୍ ହେଇକି ଅଛି। ଆଉ ଆଲମାରିର ଚାବି ମୁଁ ଶିବଙ୍କ ମୂର୍ତ୍ତି ତଳେ ରଖିଦେଇଛି। ବାବାଙ୍କୁ ଜଣା ଅଛି, ଆପଣ ତାଙ୍କୁ ପଚାରି ଦିଅନ୍ତୁ।
ଓକେ।
ଏଠି ତ କେହି ନାହାନ୍ତି। ମତେ ଏମିତି କାହିଁକି ଲାଗିଲା ଯେ ମୁଁ ନନ୍ଦିନୀ ମ୍ୟାଡାମକୁ ଦେଖିଲି? ମୋର ବୋଧେ କିଛି ଭ୍ରମ ହେଇଯାଇଛି। କିନ୍ତୁ ଏକଥା ତ ଭାବିବାକୁ ପଡ଼ିବ ଯେ ବିକାଶ ବାବୁଙ୍କୁ ଖୋଜିବି କେମିତି?